ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଏହି ସରସ୍ୱତୀ ପୂଜା ଦିନଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବା ପାଇଁ ଯାଉଛି। ଗ୍ରହରେ ହେବାକୁ ଯାଉଛି ବିଶାଳ ପରିବର୍ତ୍ତନ, ଯାହାଫଳରେ 5 ଗୋଟି ରାଶିର ଭାଗ୍ୟ ବଦଳିଯିବ। ଏମାନଙ୍କର ଜୀବନ ଖୁସିପୂର୍ଣ୍ଣ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଏହି ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ପାଇଁ ଏହି ସମୟ ବିଶେଷ ଶୁଭ ହେବାକୁ ଯାଉଛି, ଯାହାର ଫାଇଦା ଯଦି ଏବେ ଉଠାଇବାକୁ ଚାହୁଁଛନ୍ତି ତେବେ ଆପଣ ଉଠାଇ ପାରନ୍ତି, କାରଣ ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଶୁଭ ଅଟେ। ଏହି ସମୟରେ ସବୁ କାର୍ଯ୍ୟ ଏମାନଙ୍କର ଅନୁକୂଳ ରହିବ। ଏହି ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ହେବାକୁ ଯାଉଅଛି। ଏହି ରାଶିର ଲୋକଙ୍କର ଏହି ସରସ୍ୱତୀ ପୂଜା ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଶୁଭ ଦିନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବୁ, ଯାହା ପାଇଁ ଏବେ ଖରାପ ସମୟ କମ୍ ହେବାକୁ ଯାଉଛି ଏବଂ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ରାଶିର ଲୋକଙ୍କ ଭାଗ୍ୟର ଉଦୟ ସମୟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏହି ରାଶିମାନଙ୍କୁ ଅଚାନକ ଧନ ଲାଭର ପ୍ରବଳ ଯୋଗ ବନୁଅଛି। ଛାତ୍ରମାନଙ୍କ ପରୀକ୍ଷାରେ ସଫଳତା ହାସଲ କରିବେ। ଚାକିରି କ୍ଷେତ୍ରରେ କରିଥିବା ଚେଷ୍ଟାରେ ମଧ୍ୟ ଆପଣ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣ କୌଣସି ଯାତ୍ରାରେ ଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତିର ଲାଭ ରହିଛି। କିଛି ଅଧିକାରୀମାନଙ୍କ ସହିତ ଆପଣଙ୍କ ପ୍ରତି ମଧ୍ୟ ସହଯୋଗ ପ୍ରାପ୍ତ ହେବ। ଏହି ରାଶିର ଲୋକଙ୍କୁ ବହୁତ ଶୀଘ୍ର ରୋଜଗାର ମିଳିବାର ସଂକେତ ମିଳୁଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ କୌଣସି ବ୍ୟାପାର ଆରମ୍ଭ କରିବାକୁ ଯଦି ଚାହୁଁଛନ୍ତି ଏବଂ କୌଣସି ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟରେ ଭାଗିଦାର କରିବାକୁ ଚାହୁଁଛନ୍ତି, ତେବେ ଏହା କରିବା ପୂର୍ବରୁ ସମସ୍ତ ପ୍ରକାରର ଦିଗରୁ ଠିକ୍ ଭାବରେ ଯାଞ୍ଚ କରି ନିଅନ୍ତୁ ଏବଂ ସବୁ ଜାଗାରେ ଆପଣ ସାବଧାନ ଓ ସତର୍କ ରୁହନ୍ତୁ। ଏହା ସହିତ ଆପଣ ଲମ୍ବା ଯାତ୍ରା ପାଇଁ ସଜାଗ ହୋଇପାରନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ବ୍ୟାପାରରେ ଆପଣଙ୍କୁ ସବୁଆଡ଼ୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ବୃଷ ରାଶି। କହି ରଖୁଛୁ ଯେ ବୃଷ ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ। ଏହି ରାଶିର ଲୋକମାନେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବାକୁ ଯାଉଛି। ଏମାନଙ୍କର ଜୀବନରେ ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିକୁ ଏବେ ଲାଭ ହିଁ ଲାଭ ପ୍ରାପ୍ତ ହେବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କହି ରଖୁଛି ଯେ ବହୁତ ଦିନ ପରେ କନ୍ୟା ରାଶିର ଲୋକଙ୍କ ଜୀବନରୁ ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ବହୁତ ବଡ଼ ସଫଳତା ଏବେ ପ୍ରାପ୍ତ ହେବ। ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ପାଠ ପଢ଼ୁଥିବା ପିଲାମାନଙ୍କୁ ରେଜଲ୍ଟ ବହୁତ ଭଲ ଆସିବ। ଏମାନଙ୍କର ପରିଶ୍ରମ ଭଲ ଫଳ ଦେବ ତଥା ବ୍ୟାପାର ବାଣିଜ୍ୟରେ ଏମାନଙ୍କୁ ବଡ଼ ସଫଳତା ମିଳିବାର ଯୋଗ ବନୁଅଛି। ଏହି ସମୟ ଏମାନଙ୍କ ପାଇଁ ଶୁଭ ରହିଛି। ମାତା ଲକ୍ଷ୍ମୀଙ୍କ ଆରାଧନା କଲେ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହେବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। କହି ରଖୁଛୁ ଯେ ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ୍ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ। ବ୍ୟାପାରରେ ଆପଣଙ୍କୁ ଶୁଭ ପରିଣାମ ମିଳିବାର ଯୋଗ ବନୁଅଛି। ଆପଣଙ୍କର ମନରେ ଏବେ ଅଧିକ ଯୋଜନା ଆସିପାରେ। ଆପଣ ଆପଣଙ୍କର ସବୁ କାର୍ଯ୍ୟ ଯୋଜନା ଭାବରେ ପୂରଣ କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟଧିକ ଲାଭକାରୀ ସିଦ୍ଧ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ ସବୁ ବିନାଶକାରୀ ଶକ୍ତି ଗୁଡ଼ିକର ଏବେ ଅନ୍ତ ଘଟିବ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। କହି ରଖୁଛୁ ଯେ ଆପଣଙ୍କୁ ପରିବାରରେ ସହଯୋଗ ମିଳିବ। ଘରକୁ କୁଣିଆମାନଙ୍କର ଆଗମନ ମଧ୍ୟ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଅନୁକୂଳ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ବଢ଼ିବ। ଚାକିରି ପାଇଁ ପ୍ରସ୍ତାବ ଆସିପାରେ, ଯାହା ଆପଣଙ୍କ ପାଇଁ ବହୁତ ଅନୁକୂଳ ହେବ। ଧନ କମାଇବାର ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଧାର ଦେଇଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ଆର୍ଥିକ ସ୍ଥିତିରେ ଆପଣଙ୍କୁ ସୁଧାର ଆସିପାରେ। କାରବାର ବା ବେପାରରେ ଆପଣଙ୍କୁ ଉନ୍ନତି ମିଳିବ। ଆପଣଙ୍କର ପୁରୁଣା ଧାର ଉଧାର ବା କରଜରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଆପଣଙ୍କୁ ଆପଣଙ୍କର ମନ ଚାହୁଁଥିବା ପ୍ରେମ ଏହି ସମୟରେ ମିଳିବ, ଯାହାଫଳରେ ଆପଣଙ୍କର ଜୀବନରେ ଖୁସିପୂର୍ଣ୍ଣ ହୋଇଉଠିବ। ପଞ୍ଚମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କର ଜୀବନରୁ ସଫଳତା ହାସଲ କରିବାରୁ ଆପଣଙ୍କୁ ଏବେ ଆଉ କେହି ବି ଅଟକାଇ ପାରିବେ ନାହିଁ, କାରଣ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଅଧିକ ରହିବ। ସଚ୍ଚା ମନରେ ମାତା ଲକ୍ଷ୍ମୀଙ୍କର ଆରାଧନା କରି ଆରମ୍ଭ କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଦେବ। ଲଗାତାର ଭାବରେ କରାଯାଉଥିବା ଚେଷ୍ଟା ଆପଣଙ୍କ ପାଇଁ ଭାଗ୍ୟ ବଦଳାଇ ଦେଲା ଭଳି ସାବ୍ୟସ୍ତ ହେବ। ଆପଣ କାହାରି କଥାରେ ପରିଚାଳିତ ନ ହୋଇ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ର ଏବଂ ଅଫିସରେ ନିଜର ଭବିଷ୍ୟତ ପ୍ରତି ନିଜକୁ ବହୁତ ଉତ୍ସାହିତ ଅନୁଭବ କରିବେ। ନୂଆ ନୂଆ ଆଇଡ଼ିଆ ଶିଖିବାର ଆପଣଙ୍କୁ ମୌକା ମିଳିବ। ବଜାରରେ ନିବେଶ କରୁଥିବା ପଇସାର ବି ଅଚାନକ ଭାବରେ ବଡ଼ ମାତ୍ରାରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବାର ସମ୍ଭାବନା ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।